ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ଶରୀରରୁ ନିକୋଟିନ୍ ସଫା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି କିୱି, ସି ପିଜୁଳି, ଡି କଦଳୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିୱି ଫଳ। କିୱି ଫଳ ଖାଇଲେ ଶରୀରରୁ ନିକୋଟିନ୍ ସଫା ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମସ୍ତିଷ୍କ ପାଇଁ କେଉଁ ଡ୍ରାଏ ଫ୍ରୁଟ୍ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଜୁ, ବି ବାଦାମ, ସି କିସମିସ୍, ଡି ଅଖରୋଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଖରୋଟ। ମସ୍ତିଷ୍କ ପାଇଁ ଅଖରୋଟ ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ କେବଳ ମାଂସାହାରୀ ଖାଦ୍ୟରୁ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin C, B vitamin E, C vitamin B12, D vitamin K. Friends, ଏହାର ସଠିକ୍ ଉତ୍ତରଟି ହେଉଛି option C vitamin B12। Vitamin B12 କେବଳ ମାଂସାହାରୀ ଖାଦ୍ୟରୁ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ଖାଦ୍ୟରେ ପକାଇଲେ ତାହା ଶୀଘ୍ର ହଜମ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେଜପତ୍ର, ବି ସଜନା ପତ୍ର, ସି ନିମ୍ବ ପତ୍ର, ଡି ପିଆଜ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେଜପତ୍ର। ତେଜପତ୍ରକୁ ଖାଦ୍ୟରେ ପକାଇଲେ ତାହା ଶୀଘ୍ର ହଜମ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଜନ ବଢ଼ାଇବା ପାଇଁ କେଉଁଟି ଉତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ପାଣି, ବି କଦଳୀ ଓ କ୍ଷୀର, ସି ସାଲାଡ଼, ଡି କାକୁଡ଼ି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ ଓ କ୍ଷୀର। ଓଜନ ବଢ଼ାଇବା ପାଇଁ କଦଳୀ ଓ କ୍ଷୀର ମିଶାଇ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତରଭୁଜ ଖାଇବା ପରେ କ'ଣ କରିବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସ୍ନାନ କରିବା, ବି ଶୋଇବା, ସି ଚାଲିବା, ଡି ପାଣି ପିଇବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଣି ପିଇବା। ତରଭୁଜ ଖାଇବା ପରେ ପାଣି ପିଇବା ଉଚିତ ନୁହେଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛକୁ ହର୍ବାଲ ଡାକ୍ତର କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅର୍ଜୁନ, ବି ଆମ୍ବ, ସି ବର, ଡି ନିମ୍ବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ। ନିମ୍ବ ଗଛକୁ ହର୍ବାଲ ଡାକ୍ତର କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କଲେ କେଉଁ ହରମୋନ ନଷ୍ଟ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A insulin, B melatonin, C adrenaline, D dopamine. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଲାଟୋନିନ୍। ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କଲେ ମେଲାଟୋନିନ୍ ନାମକ ହରମୋନ ନଷ୍ଟ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମଞ୍ଜି ପାଣିରେ ଭିଜେଇ ଖାଇଲେ ଓଜନ କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ, ବି ଧନିଆ, ସି ଚିଆ ସିଡ୍ସ, ଡି ଜିରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C chia seeds. Chia ସିଡ୍ସକୁ ପାଣିରେ ଭିଜେଇ ଖାଇଲେ ଓଜନ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପାଣିକୁ ଦ୍ୱିତୀୟ ମା କ୍ଷୀର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଡ଼ିଆ ପାଣି, ବି ମହୁ ପାଣି, ସି ଫଳରସ, ଡି ଲେମ୍ବୁ ପାଣି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଡ଼ିଆ ପାଣି। ନଡ଼ିଆ ପାଣିକୁ ଦ୍ୱିତୀୟ ମା କ୍ଷୀର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟର କୃମି ପାଇଁ କେଉଁ ଫଳର ମଞ୍ଜି ଉତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଅମୃତଭଣ୍ଡା, ସି ସେଓ, ଡି ପଣସ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜି ପେଟର କୃମି ପାଇଁ ଉତ୍ତମ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଖିର ଦୃଷ୍ଟି ଶକ୍ତି ପାଇଁ କେଉଁ ପରିବା ଉତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗାଜର, ବି ଆଳୁ, ସି ବାଇଗଣ, ଡି ଟମାଟୋ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। ଆଖିର ଦୃଷ୍ଟି ଶକ୍ତି ପାଇଁ ଗାଜର ପରିବା ଉତ୍ତମ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଶସ୍ୟ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚାଉଳ, ବି ଗହମ, ସି ମକା, ଡି ମାଣ୍ଡିଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଣ୍ଡିଆ। ପୃଥିବୀର ସବୁଠାରୁ ଶକ୍ତିଶାଳୀ ଶସ୍ୟ ହେଉଛି ମାଣ୍ଡିଆ ଶସ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହୃଦୟ ପାଇଁ କେଉଁ ଗଛର ଛାଲ ଔଷଧ ପରି କାମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ, ବି ଅର୍ଜୁନ, ସି ସଜନା, ଡି ବର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅର୍ଜୁନ ଗଛ। ହୃଦୟ ପାଇଁ ଅର୍ଜୁନ ଗଛର ଛାଲ ଔଷଧ ପରି କାମ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ରାନ୍ଧିଲେ ଶରୀରରେ ଲୌହ ସାର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଲୁମିନିୟମ, ବି କଂସା, ସି ଲୁହା କଡ଼େଇ, ଡି ଷ୍ଟିଲ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁହା କଡ଼େଇ। ଲୁହା କଡ଼େଇରେ ରାନ୍ଧିଲେ ଶରୀରରେ ଲୌହ ସାର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ଉତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ସପୁରୀ, ସି କମଳା, ଡି ଲିଚୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସପୁରୀ। ହଜମ ଶକ୍ତି ବଢ଼ାଇବା ପାଇଁ ସପୁରୀ ଫଳ ଉତ୍ତମ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।